କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ରତ୍ନ କୁଟୀର ମହିମା ଅଲେଖଲତା ଆଶ୍ରମ ଟୋଲବ୍ରାହ୍ମଣୀ ଗ୍ରାମଠାରେ ୬୮ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବୈଦରାଜ ପବିତ୍ର ଶବର ଓ ତାଙ୍କ ଧର୍ମପତ୍ନୀ ପଦ୍ମାବତୀ ଶବର ବ୍ରହ୍ମ ଅବଧୂତ ଭଗବାନ ବାବାଙ୍କ ନେତୃତ୍ୱରେ ଫାଲ୍ଗୁନ ଶୁକ୍ଳପକ୍ଷ ତ୍ରୟୋଦଶୀ 1/3 ତାରିଖ ରବିବାର ସକାଳ 8 ଘଣ୍ଟା ସମୟରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁ କଳସ ଯାତ୍ରାରେ ଅଂଶଗ୍ରହଣ କରି ପାଣି ଆଣି ଗାଁ ମହିମା ଆଶ୍ରମକୁ ପହଞ୍ଚିଥିଲେ। ସନ୍ଧ୍ୟା 7 ଘଣ୍ଟା ସମୟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋଇଥିଲା। ସୋମବାର ଦିନ ଭଜନ ପ୍ରବଚନ, ସନ୍ଧ୍ୟା ସମୟରେ 8 ଭଜନ ପରିବେଷଣ ହୋଇଥିଲା। ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିଥିବା ବେଳେ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ସହ ସମାପନ କରାଯାଇଛି। ଏହି ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞରେ ଦୂରଦୂରାନ୍ତରରୁ ଆସିଥିବା ଅଲେଖ ବାବା ଓ ଭକ୍ତ ଶ୍ରଦ୍ଧାଳୁଙ୍କ ମୁହଁରୁ ଅଲେଖ ରୂପ ଶୂନ୍ୟ ବିଶ୍ୱଶୁଦ୍ଧ ସନାତନ ନିରଞ୍ଜନ ଅବ୍ୟକ୍ତ ପରମବ୍ରହ୍ମ ବିଭୁ ସତ୍ୟ ସନାତନ ଅବଧୂତ ମଧୁ ବାବା, ଲବ ବାବା, ସଦାନନ୍ଦ ବାବା ଉପସ୍ଥିତ ରହିଥିବା ବେଳେ ଚନ୍ଦ୍ରଶେଖର ଶବର, ଚନ୍ଦ୍ରଧ୍ୱଜ ଶବର, ବୈକୁଣ୍ଠ ଶବର ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।